ମାନେ ସମସ୍ତେ ଆସିଛନ୍ତି। Thank you very much.
ଭାଇ, ଗଣ୍ଡଭୈରବ ଆପଣ ବହୁତ ହାର୍ଡୱାର୍କ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ୱେଟ୍ କମ୍ ଲୁଜ୍ କରିଛନ୍ତି, ୱେଟ୍ ମଧ୍ୟ ହାଇ କରିଛନ୍ତି। କେମିତି ରହିଥିଲା ପ୍ରାକ୍ଟିସ୍ ଆଉ ସିନେମା?
ସର୍ବପ୍ରଥମେ ତ ଆପଣମାନଙ୍କ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୁଁ ଜୟ ଜଗନ୍ନାଥ କହିବି ଓ ଆଶା କରିବି ଯେ ଏ ଗଣ୍ଡଭୈରବ ସିନେମାକୁ ଆପଣମାନେ ବିପୁଳ ମାତ୍ରାରେ ଭଲ ପାଇବା ଦେବେ। ଘୋଷଯାତ୍ରା, ରଥଯାତ୍ରା ଦିନ ଏ ସିନେମା ରିଲିଜ୍ ହେବାକୁ ଯାଉଛି। ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏ ସିନେମା ଜୁଲାଇ 16ରେ ଆସୁଛି। ଓଡ଼ିଆ କାହାଣୀ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ମାଟିର ବାସ୍ନା ଆପଣ ପାଇବେ ଏ ସିନେମାରେ। ବହୁତ ଉଚ୍ଚକୋଟୀର କାହାଣୀ ଅଛି। ଶଙ୍କର ତ୍ରିପାଠୀ ମହୋଦୟ ଏ ସିନେମାକୁ ଲେଖିଛନ୍ତି। ଗୋଟେ ଉପନ୍ୟାସରୁ ଅଛି, ଓଡ଼ିଶାର ଗୋଟେ ବହୁତ ହି ଭଲ ଉପନ୍ୟାସ, ବହୁତ ହି ପପୁଲାର ଉପନ୍ୟାସ, ଯାହାର ନାଁ ହେଲା ଗଣ୍ଡଭୈରବ, ସେଇ ଉପନ୍ୟାସରୁ ଆସିଛି। ଏଥିରେ ଆପଣ ଜଗନ୍ନାଥ ସଂସ୍କୃତି ବି ଦେଖିବାକୁ ପାଇବେ, ଓଡ଼ିଶାର ମାଟିର କାହାଣୀ ଦେଖିବାକୁ ପାଇବେ। ତ ଆମର ରମେଶ ଭାଇ ୟାକୁ ପ୍ରଯୋଜନା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସୁଧାଂଶୁ ଭାଇ ୟାକୁ ଡିରେକ୍ସନ୍ ଦେଇଛନ୍ତି। ତ ସୁଧାଂଶୁ ଭାଇଙ୍କ ଯେଉଁ କଟକ ଶେଷରୁ ଆରମ୍ଭ ଆମେ 2024ରେ କରିଥିଲୁ ସୁଧାଂଶୁ ଭାଇଙ୍କ ପରେ ସହିତ, ତାପରେ ପରେ ସିନେମା ଆସୁଛି। ତ ମୋତେ ଆଶା ରଖିଛି ଯେ ଆମମାନେ ଯେତିକି ପରିଶ୍ରମ କରିଛୁ, ଆମ ପରିଶ୍ରମକୁ ଦର୍ଶକମାନେ ଆଶୀର୍ବାଦ ଦେବେ।
ରମେଶ ଭାଇ କହୁଥିଲେ ଯେ ପୁରୀର ଷ୍ଟୋରିକୁ ନେଇକରି ଗୋଟେ କୁହାହେଇଛି ବୋଲି, ପୁରୀର କଥାର ଯେଉଁ ଫ୍ଲେଭର, ସେ ଫ୍ଲେଭର ରହିବ କି ସିନେମାରେ?
ଆଜ୍ଞା, ପୁରୀର କାହାଣୀ, ପୁରୀର ଫ୍ଲେଭର ପୁରା ରହିବ। ସବୁ ପୁରୀର ଜାଗା ଘର ଅଛି, ପୁରୀର କୁସ୍ତି କରିବା ଜାଗା ଅଛି, ଜଗନ୍ନାଥ ମନ୍ଦିର ଅଛି। ମୁଁ ଆପଣମାନେ ଟ୍ରେଲର ଟିଜରରେ ଦେଖିଥିବେ ମୋ ମୁଣ୍ଡରେ ମହାପ୍ରସାଦ ବୋହୁଛି, ଗୋଟିଏ ବୋଝିଆର କାହାଣୀ। ମୁଁ ଗୋଟେ ବୋଝିଆର କ୍ୟାରେକ୍ଟର କରିଛି ଏଥିରେ। ଆପଣମାନେ ସମସ୍ତେ ଯେଉଁମାନେ ପୁରୀ ଶ୍ରୀମନ୍ଦିର ତ ସବୁ ଓଡ଼ିଆମାନେ ଯାଇଛନ୍ତି, ତ ସମସ୍ତେ ଜାଣିଥିବେ ଏ କଥା ଯେ ଯେଉଁମାନେ ଶ୍ରୀମନ୍ଦିରରୁ ଆପଣମାନେ ଦେଖିଥିବେ 22 ପାହାଚରେ ଆନନ୍ଦ ବଜାରରୁ ଯେଉଁମାନେ ମୁଣ୍ଡରେ ବୋଝ ବୋହିକି ବାହାରକୁ ମହାପ୍ରସାଦ ନେଇକି ଆସନ୍ତି, ତାଙ୍କୁ ବୋଝିଆ କୁହାଯାଏ ବା ବୋଝିଆ ସେବା ସେଟା କୁହାଯାଏ। ମୁଁ ସେ ଯେଉଁ କ୍ୟାରେକ୍ଟରଟି କରୁଛି, ଜଗନ୍ନାଥ ବେହେରା ବା ଜଗା ସେ କ୍ୟାରେକ୍ଟର ନା, ସେ କ୍ୟାରେକ୍ଟରଟି ହିଁ ଗୋଟେ ବୋଝିଆର କ୍ୟାରେକ୍ଟର। ତେଣୁ 100% ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭଲ ପାଇବା, ଜଗନ୍ନାଥଙ୍କ ସିନେମା।
କ'ଣ ଷ୍ଟୋରି ସେ ଥିଲା ଯେଉଁ ସାର୍ ଆପଣ ଖାଇକିରି ପୁଣି ବଡି କରିଥିଲେ, ପୁଣି?
ଯେହେତୁ 30 ବର୍ଷରୁ 55 ବର୍ଷ ବୟସର ପୁରା ଗୋଟେ ଜର୍ଣ୍ଣି ଅଛି ଗୋଟେ ଲୋକର ନା, ତେଣୁ ସେଇଥିପାଇଁ 30 ବର୍ଷ ବୟସ ବେଳେ ଯେଉଁ ବଡି ରହିବା କଥା, 55 ବର୍ଷ ବୟସରେ ଯେଉଁ ଭଳିଆ ତାର ପେଟ ବଢ଼ିଯାଇଛି, 14 ବର୍ଷର ଗୋଟେ ଗ୍ୟାପ୍ ପରେ ସେ ପୁଣି ଘରକୁ ଫେରିଛି। ତ ଏଇଟା ଆପଣ ଫିଲ୍ମ ଦେଖିଲେ ବେଶୀ ଏନ୍ଜୟ କରିବେ, ବେଶୀ ଜାଣିବେ, ଯେଉଁଥିପାଇଁ ମୋତେ ୱେଟ୍ ବଢ଼େଇବାକୁ ପଡ଼ିଥିଲା, ପୁଣି କମାଇବାକୁ ପଡ଼ିଥିଲା।
ଆପଣ ରେଗୁଲାର ଜିମ୍ ଯାଉଥିଲେ ଆଗରୁ ନା ୟା ପାଇଁ ବେଶୀ ଟିକେ?
ନାଇଁ, ସମସ୍ତେ ଜାଣିଛନ୍ତି ଯେ ମୁଁ ସବୁବେଳେ ଫିଟନେସ୍ କୁ ବହୁତ ହି ପ୍ରାଧାନ୍ୟ ଦିଏ, ସବୁବେଳେ ଫିଟ୍ ରହିବାକୁ ଚେଷ୍ଟା କରେ। ସିନେମା ଯେତେବେଳେ ପାଇଥିଲି, ମୋର ସେତେବେଳେ 70 କିଲୋ ୱେଟ୍ ଥିଲା। ସିନେମା ପାଇଁ ପ୍ରଥମ ସ୍କେଡ୍ୟୁଲ୍ ପାଇଁ ଆମମାନେ 20 କିଲୋ ୱେଟ୍ ବଢ଼େଇଥିଲି, 90 କିଲୋ ହେଇଗଲା। ତାପରେ ଆମେ 15 ଦିନ ସୁଟିଂ କରିଥିଲୁ, ପୁଣି 3 ମାସ ବ୍ରେକ୍ ରହିଲା, ମୁଁ ପୁଣି 21 କିଲୋ କମ୍ କଲି, ପୁଣି ଆଉଥରେ ସୁଟିଂ ଆରମ୍ଭ ହେଲା।
ଏଇ ଯେଉଁ ସିଡ୍ୟୁଲଟା ରହିଲା, ତାକୁ ମ୍ୟାଡ଼ାମ କେତେ ହେଲ୍ପ କରିଛନ୍ତି ଘରେ?
ମ୍ୟାଡ଼ାମଙ୍କ ପାଇଁ ହିଁ ତ ହେଇପାରିଛି, ବିନା ଘରଣୀରେ ଏଇଟା ପସନ୍ଦ ମାନେ ପସିବୁଲ୍ ନୁହେଁ। Thanks to my wife, ତାଙ୍କର ସପୋର୍ଟ ଯୋଗୁଁ ଏଇଟା ମୋର ସମ୍ଭବ ହେଇପାରିଲା।
ବହୁତ ସୁନ୍ଦର କାମ, ମାନେ କାମ କରିବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ତା ଦେହରେ ଚରିତ୍ରଟା ହିଁ ମୋ ପାଇଁକି ଥିଲା, ମାନେ କହିବାକୁ ଗଲେ ହିରୋ, ଯେଉଁଥିପାଇଁ ମୁଁ ଫିଲ୍ମଟି ହଁ ମାରିବା ପାଇଁ ଚେଷ୍ଟା କରିଥିଲି, କରିବା ପାଇଁ ମାନେ ଚରିତ୍ରକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଥିଲି। ତ ଆପଣମାନେ ଦେଖିଲେ ବଡ଼ ପରଦାରେ କହିପାରିବେ ଯେ କେତେ ଦୂର କରିପାରିଛି, କେତେ ଭଲରେ କରିପାରିଛି।
ମ୍ୟାଡ଼ାମ, ଆପଣ ଯାହାଙ୍କ ସହିତ ପହିଲି ରଜରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଯାହାଙ୍କ ସହିତ ନଜର ଆସିଥିଲେ, ଏବେ ତାଙ୍କ ସହିତ ଆପଣ ତାଙ୍କ ଅପୋଜିଟ୍ରେ ଅଛନ୍ତି, ଦେବାଶିଷ ପାତ୍ର। ଭାବିଥିଲେ ତାଙ୍କ ସହିତ କେବେ ଅଭିନୟ କରିବେ ବୋଲି?
ମୁଁ ଭାବିଥିଲି କି ନାହିଁ କହିବା ପୂର୍ବରୁ ଏଇଟା କହିବା ବେଶୀ ଇମ୍ପର୍ଟାଣ୍ଟ ଯେ ଯେତେବେଳେ ଆସିଥିଲୁ ପହିଲି ରଜ, ଯେତେବେଳେ ଫାର୍ଷ୍ଟ ମୋତେ ଦେଖିଥିଲେ, ମୋତେ ସେତେବେଳୁ କହିଥିଲେ କି ନିକି, ତୁ ବଡ଼ ହେଲେ ମୁଁ ତୋ ସହିତ ହିରୋ ହେବି। ହୁଏତ ସେତେବେଳେ ବିଶ୍ୱାସ କରିନଥିଲି କି ଜାଣିନଥିଲି ମୁଁ ବି ହିରୋଇନ୍ ହେବି ବୋଲିକି, କିନ୍ତୁ ଏବେ ବଡ଼ ହେଲା ପରେ ଆଣ୍ଡ ସିଏ ବି ନିଜର ଫିଟନେସ୍ରେ ଏଇ ସିନେମା ପାଇଁ ଏତେ ଏଫର୍ଟସ୍ ଦେଇଛନ୍ତି। ଫାର୍ଷ୍ଟ ସେ ଚେଷ୍ଟା କଲେ ୱେଟ୍ ଗେନ୍ କରିକି କରିବା ପାଇଁ, ତାପରେ ୱେଟ୍ ଲୁଜ୍ ବି ହେଇଯିବ ସେଇ ବାହାନାରେ, ଯେହେତୁ ଫିଲ୍ମର ଦୁଇଟା ପାର୍ଟ ଥିଲା। ତ ଏଣ୍ଟାୟାର ଫିଲ୍ମରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ସେଇଟା ଆପଣ ଟ୍ରେଲରରେ ଆଜି ଦେଖିପାରିବେ। ଇନଫ୍ୟାକ୍ଟ ବଡ଼ ପରଦାରେ ଆସିକି ଯେତେବେଳେ ଦେଖିବେ ରଥଯାତ୍ରାରେ, ଆଶା କରିବି ଯେ ଆପଣମାନେ ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିବା ପାଇଁ ପାଇବେ।
ବାସ୍ତବିକ ଯୋଉ ଗଣ୍ଡଭୈରବ ନାଁ ଦିଆଯାଇଛି, କ'ଣ ଜଗନ୍ନାଥ ସଂସ୍କୃତିରେ ଏଥିରେ ଦର୍ଶାଯିବା ପାଇଁ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ଟ୍ରାଏ କରିଛନ୍ତି?
ଗଣ୍ଡଭୈରବ ନାଁ ତ ଅଫକୋର୍ସ ଶଙ୍କର ତ୍ରିପାଠୀ ସାର୍ଙ୍କର, ମାନେ ତାଙ୍କର ଲିଖିତ ଉପନ୍ୟାସର। ତ ଚରିତ୍ର ଫିଲ୍ମର ଯେହେତୁ ଜଗନ୍ନାଥ ମନ୍ଦିର ଚାରିପଟେ ହିଁ କାହାଣୀଟି, ଜଗନ୍ନାଥଙ୍କର ଅବଢ଼ା ଯେଉଁମାନେ ବୋଝାନ୍ତି, ବୋଝାଳି କୁହନ୍ତି ସେମାନଙ୍କୁ, ତାଙ୍କର ଚରିତ୍ର ହେଉଛି ସେୟା ଦେବାଶିଷଙ୍କର। ବାକି ମୋ ଚରିତ୍ର ତ ଯେମିତି କହିଲି, ଆପଣମାନେ ଟ୍ରେଲରରେ ଜାଣିପାରିବେ ଯେ କାହିଁକି ଗୋଟେ ଭିନ୍ନ ପ୍ରକାରରେ ମୁଁ କଥା କହୁଛି। ତେଣୁ ପୁରା ପୁରା ଫିଲ୍ମ ଦେଖିଲା ମାନେ ଆପଣ ଜାଣିପାରିବେ ନିହାତି।
ସିନେମା ଶଙ୍କର ତ୍ରିପାଠୀ ଭାଇନାଙ୍କ ଯେଉଁ ବହି ଅଛି ଗଣ୍ଡଭୈରବ, ସେଇଟା ହିଁ ଫିଲ୍ମ କରାହେଇଛି। ସୁଧାଂଶୁ ଭାଇନା ଡାଇରେକ୍ଟର, ବହୁତ ଭଲ କରିଛନ୍ତି ସୁଧାଂଶୁ ଭାଇନା କାମ ଏଥିରେ। ସବୁ ଫିଲ୍ମରେ ତ ସେ ଭଲ କରନ୍ତି। RR events, Ramesh ଭାଇନା ପ୍ରଡ୍ୟୁସର।
ତ ସବୁଠୁ ମୁଖ୍ୟ କଥା ହେଉଛି ଫିଲ୍ମଟି ଯେଉଁ ସତ ଘଟଣା ଉପରେ ଆଧାରିତ। ତ ଦେବାଶିଷ ଭାଇନା ଯିଏ ଆମର ହିରୋ ଅଛନ୍ତି, ବହୁତ କଷ୍ଟ କରିଛନ୍ତି। ସେ ୱେଟ୍ କମେଇଛନ୍ତି, ୱେଟ୍ ବଢ଼େଇଛନ୍ତି। ଫିଲ୍ମ ଗୋଟେ ଲାଗିଛି 9-10 ମାସ ସୁଟିଂ।
କାହାଣୀ ଆକ୍ଚୁଆଲି ଗୋଟେ ବୁଦ୍ଧୁର କାହାଣୀ, ଆକ୍ଚୁଆଲି ଗୋଟେ ପୁରୀର ଗୋଟେ ବୋଝିଆର କାହାଣୀ। ସେ ଯେଉଁ ଆମେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ବୋଝିଆ ଯେଉଁ ତୁଳସୀ ମାଳ ନେଇ ଯାଆନ୍ତି ଭିତରକୁ, ଅବଢ଼ା ନିଅନ୍ତି, ତାଙ୍କ ଉପରେ ଗୋଟେ କାହାଣୀ। ସେ ପିଲାଟି କ'ଣ ହେଇଯାଉଛି, ସେଠୁ ବାହାରି କ'ଣ ହେଉଛି, ସେ ଗୋଟେ ମୁଣ୍ଡାଟିଏ, ତାକୁ ନେଇ କାହାଣୀ। ଆଉ ଗୋଟେ ସେ ମୁଣ୍ଡା ବାହାରିଛନ୍ତି ଗୋଟେ ପାଗଳିକୁ, ତାପରେ କାହାଣୀ। ଅତି ସୁନ୍ଦର କାହାଣୀଟିଏ, ଯାହାକୁ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ଆପଣ ଜାଣିଥିବେ ମୋର ପୁଷ୍କରା ସେ କରିଛନ୍ତି, ମାନେ ଅତି ସେ ଗୋଟେ ବହୁତ ଭଲ ରାଇଟର ସେ ଶଙ୍କର ଭାଇନା। ତ ସିଏ ଲେଖିଛନ୍ତି ଏ ଷ୍ଟୋରିଟିକୁ, ତ ନିହାତି ଫିଲ୍ମ ଭଲ ହେବ। ଆଉ ବଢ଼ିଆ କାହାଣୀ ଆକ୍ଚୁଆଲି, ପୁରା ଓଡ଼ିଶା ମାଟିର କାହାଣୀ।
ଏଇଟା ଗୋଟେ କାହାଣୀ ହୃଦୟ ଛୁଇଁବ କି ଓଡ଼ିଶାବାସୀଙ୍କର ଗୋଟେ ମାନେ?
ମୁଁ ନିହାତି କହିବି, ବହୁତ ଚର୍ଚ୍ଚାରେ ଆକ୍ଚୁଆଲି ଆମ ଗଣ୍ଡଭୈରବ, ତ ନିହାତି ହୃଦୟ ଛୁଇଁବ।
ଦେବାଶିଷକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା।
ଇଏ ସେ ଆକ୍ଚୁଆଲି 6 ମାସ ମାନେ ବହୁତ ପରିଶ୍ରମ କରିଛି। 3 ମାସ ଖାଇକି ମୋଟା ହେଇଛି, 3 ମାସ ନ ଖାଇକି ପତଳା ହେଇଛି। ତ ଏଇଭଳିଆ ଆକ୍ଚୁଆଲି କେହି କରିବା ବହୁତ କଷ୍ଟ ଓଡ଼ିଶାରେ ଆକ୍ଚୁଆଲି, ମାନେ ନିଆରା ଆକ୍ଚୁଆଲି।